ଲକଡାଉନର ଘୋଷଣା ପରେ ସାରା ନବରଙ୍ଗପୁର ଜିଲ୍ଲା ସଚେତନ ହୋଇଯାଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭାଲୁଗୁଡ଼ାଠାରେ। ଏଠାକୁ ପ୍ରାୟତଃ ସବୁବେଳେ ବହୁ ସଂଖ୍ୟାରେ ଲୋକ ଯାଆସ କରନ୍ତି। ଏହି ସାହିର ବାସିନ୍ଦାମାନେ ନିଷ୍ପତ୍ତି ନେଲେ ଯେ ତାଙ୍କ ସାହିକୁ ଲକଡାଉନ କରିବେ, ସାମାଜିକ ଦୂରତାରୁ ମେଣ୍ଟେନ୍ କରିବେ। ତ ଆସନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଦେଖାଇବେ ଯେ କିଭଳି ରାସ୍ତାଟାକୁ ଅବରୋଧ କରିଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କୁ ବାଧ୍ୟ ଆସିବା ପାଇଁ କିମ୍ବା ଏହି ସାହିର ବ୍ୟକ୍ତି ଯଦି କୌଣସି ଜାଗାକୁ ଆସିବାକୁ ଚାହାନ୍ତି, ତାହେଲେ ସେ ବ୍ୟବହାର କରିବେ ହ୍ୟାଣ୍ଡ ୱାଶ୍। ଏବଂ ସେଥି ନିମନ୍ତେ ଗଛ ନିକଟରେ ଏକ ରଖାଯାଇଛି ହ୍ୟାଣ୍ଡ ୱାଶ୍, ତା ସହିତ ନେଇକି ଏକ ବାଲ୍ଟି ରଖାଯାଇଛି, ବାଲ୍ଟିରେ ପାଣି ରଖାଯାଇଛି ଏବଂ ହ୍ୟାଣ୍ଡ ୱାଶ୍ ମଧ୍ୟ ରଖାଯାଇଛି। ଯେଉଁ ବ୍ୟକ୍ତି ସାହି ମଧ୍ୟକୁ ପ୍ରବେଶ କରିବ, କେବଳ ସାହିର ଲୋକ ହିଁ ସାହି ମଧ୍ୟରେ ପ୍ରବେଶ କରିପାରିବେ ଏବଂ ଏହା ସହିତ ପ୍ରଥମେ ହାତ ଧୋଇବେ ଏବଂ ଯାହା ନିୟମ ରହିଛି ସେହି ନିୟମକୁ ମାନି ସେମାନେ ସାହି ଭିତରେ ପ୍ରବେଶ କରିବେ। କିନ୍ତୁ ଅନ୍ୟ ସାହିର କୌଣସି ଲୋକକୁ ଏହି ସାହିରେ ପଶିବାକୁ ମନା। ପ୍ରକୃତରେ କ'ଣ କ'ଣ ଚାହୁଁଛନ୍ତି ଏବଂ ଏତିକି ମଧ୍ୟ ଜଣାପଡ଼ୁଛି, ଏହି ସାହିରେ ସକାଳୁ ସନ୍ଧ୍ୟା ଯାଏଁ ପ୍ରତ୍ୟେକ ବ୍ୟକ୍ତିମାନେ କିଛି କିଛି ଲୋକ ଜଗୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ କୌଣସି ଲୋକ ଆସି ସାହି ଭିତରେ ପ୍ରବେଶ କରୁଛି କି ତାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ତ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏଠାରେ କିଛି ସାହିର କିଛି ବ୍ୟକ୍ତି ଅଛନ୍ତି। ତ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ କ'ଣ କ'ଣ ନିୟମ ରଖିଛନ୍ତି ସାହିରେ ଲୋକ ପ୍ରବେଶ ନ କରିବା ପାଇଁ? ତ କ'ଣ କହିବେ ଆପଣ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଏଇ ସାହିରେ ଆପଣଙ୍କର ପ୍ରବେଶ ନ କରିବା ପାଇଁ?
ଯେଉଁ ଦିନଠୁ କରୋନା ଭାଇରସ୍ ଆଇଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡ଼ିଲା। ଆମ ସାହିରେ ସବୁ ଗଛପତ୍ର ସବୁ ବନ୍ଦ କରିକିନା ଲକଡାଉନ୍ କରୁଛୁ। କୌଣସି ବାହାର ଲୋକକୁ ପଶିବାକୁ ଦେବୁ ନାହିଁ। ଯେଉଁ ଗାଁ ଲୋକ ଯଦି ବାହାରେ କିଛି ସଉଦା ଫଉଦା ଆଣିବାକୁ ଯାଇଥିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଡେଟେଲ ଆଉ ଆମର ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା କରାଯାଇଛି। ଯିଏ ଆଇଲେ ହାତ ଦେଇକିନା ଭିତରେ ଯିବ। ଲୋକଙ୍କୁ ସଚେତନ କରୁଛୁ, ଘରେ ଘରେ ଯାଇ ସଚେତନ କରୁଛୁ। କୌଣସି ଲୋକ ବାହାରିବେ ନାହିଁ, 1 ମିଟର ଡିଷ୍ଟାନ୍ସରେ ରହିବ। କୌଣସି ଲୋକ ନ ବାହାରିକିନା ଯାହା ଘରେ ସିଏ ରୁହନ୍ତୁ। 2 ମାସ ଅନ୍ତତଃ ଯଦି ଆମେ ସମ୍ଭାଳି ରହିବା, ଏ ରୋଗରୁ ଦୂରତା ରହିବା।
ଦେଖନ୍ତୁ, 2 ମାସ ଯଦି ଆମେ ସଚେତନ ରହିପାରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିପାରିବା ବୋଲି ପ୍ରକାଶ କରିଛନ୍ତି। ତ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି, କ'ଣ ଆପଣ କ'ଣ ଭାବୁଛନ୍ତି ଯେ ଏଇଭଳି କରିବା ଦ୍ୱାରା ଲୋକଙ୍କର କ'ଣ ସୁବିଧା ହେଇପାରୁଛି?
ଯେହେତୁ ଆମ ଗାଁ ନିକଟରେ ପେଣ୍ଡରାଣୀ ମହାବିଦ୍ୟାଳୟ ଏବଂ ଶିଶୁ ମନ୍ଦିର ଅଛି ଏବଂ ପାଖରେ ଜୋନାଲ ହସ୍ପିଟାଲ ବି ଅଛି, ସେ ସକାଶେ ଏଠି ବହୁତ ଲୋକ ଯିବା ଆସିବା କରନ୍ତି ଏବଂ ଆମେ ଯାହାକୁ ଜାଣିନୁ ସେ ଲୋକଙ୍କୁ ଆମେ ଭିତରେ ଏଣ୍ଟ୍ରି କରିବାକୁ ଦେଉନୁ। କିନ୍ତୁ ଯିଏ ଆମ ଗାଁ ଲୋକ କୌଣସି କାରଣବଶତଃ ବାହାରେ ଯାଉଛନ୍ତି, ତାଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଏଠାରେ ହ୍ୟାଣ୍ଡ ୱାଶ୍ ଅଛି, ନିଜ ହାତକୁ ଅନ୍ୟୁନ 20 ସେକେଣ୍ଡ ଭଲସେ ଧୋଇବେ ଏବଂ ଗାଁ ଭିତରେ ପ୍ରବେଶ କରିବେ। ସେଭଳିଆ ଆମେ ଗାଁର କିଛି ଯୁବକ ଏ ଏଣ୍ଟ୍ରି ପଥରେ ଏବଂ ସେପଟେ ମଧ୍ୟ ଆମେ କିଛି ଯୁବକ ପିଲା ଆମ ସିନିୟରମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ପାଳି କରି ଏଠାରେ ଜଗୁଛୁ ଏବଂ ଯିଏ ଆସୁଛି ତାକୁ ଆମେ କୌଣସି ବାଧ୍ୟତା ନାହିଁ, ହାତ ଯୋଡ଼ି ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଅନ୍ୟୁନ 20ରୁ 30 ଦିନ ଯଦି ଆମେ ଘର ଭିତରେ ରହିବା ଏବଂ ସାମାଜିକ ଦୂରତା ଯେଉଁଟା ଆମକୁ ସରକାର କହିଛି ତାକୁ ଯଦି ଆମେ ବଜାୟ ରଖିବା ଏବଂ ମାନିବା, ନିଶ୍ଚିତ ରୂପରେ ଆମେ କରୋନାକୁ ହରାଇ ପାରିବା ଏବଂ ଆମେ ନିଜେ ଆମ ସମାଜକୁ, ଆମ ଦେଶକୁ ସୁରକ୍ଷିତ ରଖିପାରିବୁ। ସେଇଥିପାଇଁ ଏ ଛୋଟ ଗୋଟେ ପଦକ୍ଷେପ ଭାଲୁଗୁଡ଼ା ଆଡ଼ରୁ।
ଦେଖନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଏବଂ ସାମାଜିକ ଦୂରତାକୁ ମାନିବା ପାଇଁ ଏକ ସୁନ୍ଦର ପ୍ରୟାସ କରିଛନ୍ତି ଭାଲୁଗୁଡ଼ାବାସୀ। ନବରଙ୍ଗପୁର ଉମରକୋଟ ମ୍ୟୁନିସିପାଲିଟିରେ 14ଟି ୱାର୍ଡ଼ ରହିଛି ଏବଂ 14ଟି ୱାର୍ଡ଼ରେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଭାଲୁଗୁଡ଼ା ତରଫରୁ, ଏହାକୁ ଦେଖି ଅନ୍ୟ ୱାର୍ଡ଼ ଗୁଡ଼ିକରେ ମଧ୍ୟ ଏଇଭଳି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହେଲେଣି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।